ଆଗରୁ ମାସ୍କ ପିନ୍ଧିଲେ ସମସ୍ତେ କହୁଥିଲେ ଏଇଟା ଚୋରଟା, କିନ୍ତୁ ଏବେ ମାସ୍କ ପିନ୍ଧିକି ମାର୍କେଟକୁ ବାହାରି ଯାଅ, ସମସ୍ତେ କହିବେ କି ଭଲ ପିଲାଟେ ରେ, ଆରେ ସଚେତନ ପିଲାଟେ, ସୁଧୁରି ହେଲାଣି, ଭଲ ଛୁଆଟେ, ଭଲ ଛୁଆଟେ। ଆଜ୍ଞା, ମୋର ଗୋଟେ ଷ୍ଟୋରି ବିଷୟରେ ମୁଁ କହୁଛି। ସେ ଷ୍ଟୋରି କି ଷ୍ଟୋରି ନାହିଁ, ଲଭ୍ ଷ୍ଟୋରି, ମୋ ଷ୍ଟୋରି, ପର୍ସନାଲ୍ ଷ୍ଟୋରି କଥା କହୁଛି ଗୋଟେ। ମୋତେ କିଛି ଲୋକ ପଚାରିଲେ ବା ମୋ ସାଙ୍ଗ ପଚାରିଲେ, ଭାଇ ତୁମେ କେବେ ଲଭ୍ କରିଛ? ମୁଁ କହିଲି ଲଭ୍, ମୁଁ ତ ଯେମିତି ଲଭ୍ କରିଛି ଏର କେହି ଦୁନିଆରେ କରିଥିବେନି। ଆଉ କିନ୍ତୁ ପକେଇ ଘାଣ୍ଟେଇ ଉଠେଇ ପକେଇ ଟେକେଇ ଟେକେଇ ମୁଁ ଲଭ୍ କରିଛି। କରିନାହିଁ କାହିଁକି କି ସମସ୍ତଙ୍କ ଲଭ୍ ଠାରୁ ଟିକେ ମୋ ଲଭ୍ ଟିକେ ଅଲଗା। ଆପଣ ଶୁଣିବେ, ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ମୁଁ କେଉଁ ଭଳିଆ ଲଭ୍ କରେ, ମୋ ଲଭ୍ ଭିତରେ କ'ଣ ସବୁ ରହିଥାଏ, ସେଟା ନିଶ୍ଚିତ ଆପଣଙ୍କୁ କହିବି। ଆଜ୍ଞା, ବହୁତ ପିଲା ଅଛନ୍ତି ତାଙ୍କ ଲଭର୍ ପାଇଁ ବହୁତ ପଇସା ଖର୍ଚ୍ଚ କରନ୍ତି। ଖର୍ଚ୍ଚ ମାନେ ବିଭିନ୍ନ ପ୍ରକାର, ଯେ ଗୁପଚୁପ କତରୁ, ସେ ଡେରି ମିଲ୍କ ଚକୋଲେଟ୍ କତରୁ, ଦୁନିଆ ଦୁନିଆ ଜିନିଷ ଏକ୍ସଟ୍ରା ଏକ୍ସଟ୍ରା। କିନ୍ତୁ ମୋ ପ୍ରେମ ଟିକେ ଅଲଗା। କିନ୍ତୁ ମୁଁ ଝିଅ ପାଇଁ ଖର୍ଚ୍ଚ କରେନି, ଆଉ ମୁଁ ଝିଅକୁ ଏର ଖର୍ଚ୍ଚ କରେଇଛି, ସେ ତାଙ୍କ ବାପାର ନାସ ଡବା ବିକ୍ରି କରିକି ବି ସେ ପଇସା ସୁଝି ନେଇ ଏପର୍ଯ୍ୟନ୍ତ ସୁଝି ପାରିଲେନି ଫାଇନାଲି। ହଁ ପା, ଯେତିକି ଝିଅଙ୍କୁ ମୁଁ ପ୍ରପୋଜ୍ କରିଛି, ହୁଏତ ସେମାନେ ଫେସବୁକ୍ରୁ ଏଇ ଭିଡ଼ିଓଟି ଦେଖୁଥିବେ, ହସ ମାଡ଼ୁଛି ସେତେବେଳେ। କଲେଜରେ ବି ଆଉ ସ୍କୁଲରେ ବି ସେମିତି କିଛି କିଛି ଝିଅ ଅଛନ୍ତି ଯାହାକୁ ପ୍ରପୋଜ୍ କରିଥିଲି, ଦେଖୁଥିବେ ସେମାନେ ନା। ଦେଖ ଦେଖ, ଦେଖିନେ ଶିଖିବ ନା, ଆଉ ନ ଦେଖିନେ କେମିତି ଶିଖିବ? ଆଉ ମୁଁ କହୁଛି ଯେ ଝିଅମାନଙ୍କୁ ମୁଁ କେଉଁ ଭଳିଆ ପଟାଏ, କେଉଁ ଭଳିଆ କଥା ତାଙ୍କୁ କୁହେ। ଆଜ୍ଞା, ମୋ ପ୍ରେମର ମୂଳ କଥା ହେଉଛି ମିଛ। ମିଛ ଏରଙ୍ଗ କହିମି, ଝିଅଙ୍କର କାନରୁ ନାକରୁ ସବୁ ସେ ପଚା କୁଟା ଧୂଆଁ ବାହାରିବ। ଏରଙ୍ଗ ମିଛ ମୁଁ କହିଛି ତାଙ୍କୁ। ଆରେ ସତ ସାଙ୍ଗମାନେ, ମୁଁ ଏକ ଟଙ୍କା ଖର୍ଚ୍ଚ କରିନାହିଁ ଝିଅମାନଙ୍କ ପାଇଁ। ଅବଶ୍ୟ ସେଣୁ ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୁଏ ଆଉ ମାସ ମାସ ରିଚାର୍ଜ ହୁଏ ମୋ ମୋବାଇଲରୁ। ପାଗଳା ହେଇଯିବ ମୋ ପ୍ରେମ କଥା ଶୁଣିଲେ ତମେ ସବୁ। ମୁଁ କହିମି, ତୁମେ ବିଶ୍ୱାସ କରିବନି ଧନ, ଏତେ ବିଲ୍ଡିଂ ଘର ଆମର ଯେଉଁ ଅଛି, ମାନେ ବିଶ୍ୱାସ କରିବନି, ମୁଁ শুধু ଫ୍ଲୋର ଗଣି ପାରୁନି। ଏତେ ତାଲା ଆମର ଅଛି, ମୁଁ শুধୁ ଫ୍ଲୋର ଗଣିପାରେ, ବାଟ ପାଏନି ବେଳେବେଳେ ରୁମକୁ। କେତେ କାମ, ସକାଳୁ ହବ ବାପା କହିବେ ଯେ ସେ 5ଟା ବୁଲେରୋ ଡିଜେଲ ପକେଇ ଦେଇ ପଳେଇଆ, ସେ 5ଟା ବାଇକ୍ର ପେଟ୍ରୋଲ ପକେଇ ଦେଇ ପଳେଇଆ, ଏମିତି ଜିନିଷ। ମାନେ ଠିକ୍ ସନ୍ଧ୍ୟା ହେଇଯିବ, ବାପା କହିବେ ନୋଟ ଗଣ, ଏତେ ଟଙ୍କା ନୋଟ ମୁଁ ଗଣି ଗଣି ମୁଁ ପାଗଳା। ସେଣେ ମା କହିବ, ମୋର ଯିଏ ବୋହୂ ହବ ତାକୁ ଏରଙ୍ଗ ସୁନା ଗହଣାରେ ପୋତି ଦେଇନି ଯେମିତି শুধୁ ମୁଣ୍ଡଟା ପୋତେଇ ସେ ଯୋଉ ପାଚିଲା ଚୁଆଟା ଖାଲି ଦେଖାଯାଉଛି। ସେ କେତେ କଥା, ମାନେ ବିଶ୍ୱାସ କରିନି ଧନ, ମୋତେ ଯେ ବାହା ସେ ଭାଇ ଲୋକେ ଯେମିତି ଏମିତି ସବୁ କହିଦେମି, ସେ ଝିଅ କ'ଣ କହିବ, ଧନ ତୁମେ କାହିଁକି ସେ ବିଡ଼ି ସିଗାରେଟ ମଦ ଖାଉଛ ଧନ, ଛାଡ଼ିଦିଅ, ଛାଡ଼ିଦଉନ। ଝିଅ କହିବ, ମୁଁ ପା ତମର ଜୀବନ ସାଥୀ, ମୋତେ କ'ଣ ତମେ ଚାହୁଁନ, ମୋତେ ତ ମ୍ୟାରେଜ କରିବ। ମୁଁ ମନେ ମନେ କହୁଥାଏ, ଲୋ ତୁ କେତେ ନମ୍ବର ଜୀବନ ସାଥୀ, 10 ନମ୍ବର ନା 104? ସୁଦୁ ଏରଙ୍ଗ ମିଛ କହିକି ମୁଁ ମୋବାଇଲ ରିଚାର୍ଜ କରିମି, ତମେ ପାଗଳା ହେଇଯିବେ। ତୁମେ ଧନ ସୁଦୁ ATM କାର୍ଡ଼ଟା ଛାଡ଼ି ଦିଆଯାଇଛି, କ'ଣ କରିମିନି, ମୋର ଗୋଟେ ରିଚାର୍ଜ କରିଦିଅ, ମୋ ସାଙ୍ଗକୁ ଫୋନ୍ କରିବି ଆମ ଘରୁ, ସେ ମୋ ATM କାର୍ଡ଼ଟା ନେଇକି ଆସିବ। ଆଉ ମୁଁ ଭଲ ପାଉଛି ବୋଲି ଏରଙ୍ଗ ଡାଇଲଗ ମାରିମି ସେ ଝିଅ କତର, ସେ ଝିଅ ମନେ ମନେ ଗୁଡ଼ ଖାଏ ଯେ ଏଇ ହେଉଛି ମୋ ଜୀବନର ପ୍ରିନ୍ସେସ୍। ସରିବେ, ପ୍ରିନ୍ସେସ୍ ନୁହେଁ, ପ୍ରିନ୍ସ। ଏ ଚୁଟିଆ ଦଳ ମୋ ଭଳିଆ କେହି କରିବନି। ଏ ଭିଡ଼ିଓ ଦେଖିଲା ପରେ ଝିଅଙ୍କର ଆଉ ଭଲ ପାଇବା ପ୍ରତି ବିଶ୍ୱାସ ହେବନି। କହିବେ ଶଳା ଯେତିକି ଏଡ଼ା ଅଛନ୍ତି ସବୁ ଚୁଟିଆ, ସବୁ ଖାଇବା ଚକର ରହିଛନ୍ତି। ନାଇଁ ମାନେ ଆକ୍ଚୁଆଲି ମୋ ଲାଇଫ୍ରେ ସେମିତି କେହି ଝିଅ ଆସିନାହାନ୍ତି ଯାହାକୁ ମୁଁ ରିଏଲି ଲଭ୍ କରିମି। ଏଇଟା ଆକ୍ଚୁଆଲି କମେଡ଼ି ପାଇଁ ମୁଁ କରୁଥିଲି, କେହି ଦେହକୁ ନେବେନି, ଠିକ୍ ଅଛି। ଲଭ୍ ଗୋଟେ ପବିତ୍ର ଜିନିଷ, ଯେଉଁଟାକି ସମସ୍ତେ ସେଇଟାକୁ ସମ୍ମାନ ଦେଇପାରନ୍ତିନି। ଖାଲି ଭଲ ପାଇନେ ହେବନି ଯେ ଖାଲି ବାହାଘର ପାଇଁ କଥା ପ୍ରସ୍ତାବ ଦେଇଦେଲେ ହେବନି, ତାକୁ ଆଗକୁ ନେବା ପାଇଁ ହେଲେ ନିଜ ମନ ଭିତରେ ସ୍ୱଚ୍ଛ ଭଲ ପାଇବା ଆଣିବା। ତଥାପି ଆଜିକାଲି ଯେଉଁ ଭଳିଆ ଝିଅ ହେଲେଣି, শুধু ପଟେଇ ପୁଟାଇ ଖୋଳ କରିଦିଅ ଖାଇକି।
ଯେମିତି ଶେଷରେ ଟୋଟାଲ କିଛି ଥିବନି ଆଉ ହେଲା, শুধু ପଟେଇ ପଟାଇ ରିଚାର୍ଜ ଫିଚାର୍ଜ କରିକି শুধୁ ଗୁପଚୁପ ଫୁପଚୁପ ଖାଇକି ସବୁ ସାରିଦିଅ। ଯେମିତି ସିଏ ଯେତେବେଳେ ଧୋକା ଦେବ, ସେତେବେଳେ ଯେମିତି ଏଇ କଥାଟା ମନେ ପଡ଼ିଯିବ। ତାଙ୍କ ଟ୍ୟୁବୱେଲ ମୂଳ ଗଛ ପାଖରେ ଯେଉଁ କଦଳୀ ଗଛ ନାହିଁ ନା, ଯେମିତି ସେଇଠି ବସି ସେ କାନ୍ଦୁଥିବ। ଇଏରଙ୍କ କଥା ସେ